Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ MCQs, ଯାହାକି ଆପଣମାନଙ୍କର LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 100 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଚାହିଁଲେ 100ରୁ କେତେ, 100ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which mission capture the first ever image of a solar flare coronal? ସେ କହୁଛି ଯେ ସୋଲାର ଫ୍ଲେୟାର କରୋନାଲକୁ ଫାର୍ଷ୍ଟ ଟାଇମ୍ ପାଇଁ, ତାର ଯେଉଁ ଇମେଜକୁ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ମିଶନ କ୍ୟାପଚର୍ କରିଛି? ସୋଲାର ଫ୍ଲେୟାର କରୋନାଲର ଇମେଜକୁ ପ୍ରଥମ ଥର ପାଇଁ କେଉଁ ମିଶନ କ୍ୟାପଚର୍ କରିଛି ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ଯିବ ଆଦିତ୍ୟ L1 mission. Aditya L1 mission capture କରିଛି। ଏକ୍ଜାମରେ ଆସିପାରେ, ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where will the Special Olympics World Winter Games be held in 2025? ସେ କହୁଛି 2025ରେ Special Olympics World Winter Games କେଉଁ ଜାଗାରେ ଆୟୋଜିତ ହେବ? 2025 Special Olympic World Winter Games ଆୟୋଜିତ ହେବ କେଉଁଠି ନା ଇଟାଲୀ, ଇଟାଲୀର ଟୁରିନ୍ ଏରିଆରେ, ଟୁରିନ୍। ତ ଇଟାଲୀ, ଅପସନ୍ ନମ୍ବର ଏ ହେଉଛି correct answer, Italy. Next question ରହିଛି, Who has been appointed as the executive director at RBI? ତ ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ED ନିଯୁକ୍ତି ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ନିଯୁକ୍ତି ହେଇଛନ୍ତି। ତାଙ୍କ ନାଁ ପଚାରିଛି କ'ଣ? ତାଙ୍କ ନାଁ ହେଉଛି ଅଜିତ ରତ୍ନାକର ଯୋଶୀ। ଆଉ RBI ଉପରେ ଆମର ଇମ୍ପୋର୍ଟାନ୍ସ ଏକ୍ଜାମ୍ରେ ଆସିବ ନିହାତି ଭାବେ। RBIର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିବ, ତ ମୁମ୍ବାଇରେ ଅଛି। ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇରେ ଅଛି। RBI କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ପଚାରିବ, 1935ରେ ହେଇଛି। RBIର ହେଡ଼କ୍ୱାର୍ଟର ମୁମ୍ବାଇରେ, RBI establish ହେଇଛି 1935ରେ। ପଚାରିବ RBIର ଫାଷ୍ଟ ଗଭର୍ଣ୍ଣର କିଏ? ଫାଷ୍ଟ ଗଭର୍ଣ୍ଣର ମନେ ରଖିବେ, ଆମର ଏକ୍ଜାମରେ ପୂର୍ବ ବର୍ଷ ଆସିଥିଲା। ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍। ଆଉ ପଚାରିବ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ RBIର, ତାହେଲେ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛନ୍ତି CD Deshmukh, CD Deshmukh. ଯଦି ପଚାରିବ ବର୍ତ୍ତମାନ ପ୍ରେଜେଣ୍ଟଲି RBIର ଗଭର୍ଣ୍ଣର କିଏ ଅଛନ୍ତି ପଚାରିବ, ତାହେଲେ ସଞ୍ଜୟ ମଲହୋତ୍ରା। କିଏ? ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ତାର ଗଭର୍ଣ୍ଣର ଅଛନ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which company launched the first ever trials of hydrogen powered heavy duty trucks? ସେ କହୁଛି ଯେ କେଉଁ କମ୍ପାନୀ ରିସେଣ୍ଟଲି ଇଣ୍ଡିଆରେ ଲଞ୍ଚ କରିଛି ପ୍ରଥମ ଥର ପାଇଁ ହାଇଡ୍ରୋଜେନରେ ଚାଲୁଥିବା heavy duty truck? Heavy duty truck ଗାଡ଼ିକୁ, ହାଇଡ୍ରୋଜେନରେ ଚାଲୁଥିବା ଟ୍ରକ୍କୁ ବର୍ତ୍ତମାନ ଲଞ୍ଚ କରିଛି କେଉଁ କମ୍ପାନୀ ସେ ପଚାରିଛି ପ୍ରଥମ ଥର ପାଇଁ। ତ କରେକ୍ଟ ଆନ୍ସର ହେଉଛି ଟାଟା ମୋଟର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country were excluded from the 2026 FIFA World Cup? ସେ କେଉଁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍। 2026 ଫିଫା ୱାର୍ଲଡ଼ କପ୍ ଯେଉଁ ହେବ, ସେଥିରେ କେଉଁ ଟିମ୍, କେଉଁ ଦେଶକୁ ଏକ୍ସକ୍ଲୁଡ଼ କରାଯାଇଛି? ଏକ୍ସକ୍ଲୁଡ଼ ମାନେ ବ୍ୟାନ୍ କରାଯାଇଛି ବା ବାହାର କରାଯାଇଛି। ତ 2026 ଫିଫା ୱାର୍ଲଡ଼ କପ୍ରେ ପାକିସ୍ତାନକୁ ବ୍ୟାନ୍ କରାଯାଇଛି, ରଷିଆକୁ ବ୍ୟାନ୍ କରାଯାଇଛି ଆଣ୍ଡ କଙ୍ଗୋକୁ। ତ ଅପସନ୍ ନମ୍ବର ବି ହେବ correct answer, Pakistan, Russia and Congo. ଏ ତିନିଟା ଦେଶକୁ ଏକ୍ସକ୍ଲୁଡ଼ କରାଯାଇଛି, ମାନେ ବାଦ ଦିଆଯାଇଛି, ବାହାର କରିଦିଆଯାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country is affected by Cyclone Alfred? ସେ କହୁଛି ଯେ ଘୂର୍ଣ୍ଣିଝଡ଼ ସାଇକ୍ଲୋନ୍ ଆଲଫ୍ରେଡ୍ ଦ୍ୱାରା କେଉଁ ଦେଶ କ୍ଷତିଗ୍ରସ୍ତ ହୋଇଛି? ତ କ୍ଷତିଗ୍ରସ୍ତ ହେଇଛି କେଉଁଠି? ଏଇଟା ଆମର ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ଆସିଥିଲା, ତ ଆମର ଅଷ୍ଟ୍ରେଲିଆ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was the Animal Rescue and Conservation Centre Vantara inaugurated? ସେ କହୁଛି ଯେ କେଉଁ ଜାଗାରେ ଆମର ଏନିମଲ୍ ରେସ୍କ୍ୟୁ, ଏନିମଲ୍ ମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ସେମାନଙ୍କର କନଜରଭେସନ୍, ସଂରକ୍ଷଣ, ରକ୍ଷଣାବେକ୍ଷଣ କରାଯାଉଛି, ସେ ସେଣ୍ଟର ନାଁ ହେଉଛି ବାନ୍ତାରା। ଏଇଟା କିଏ ଆମର କେଉଁଠି ଇନାଗୁରେଟ୍ କରାଯାଇଛି, କେଉଁ ଜାଗାରେ? ତ କରେକ୍ଟ ଆନ୍ସର ହେଇଯିବ ଗୁଜୁରାଟ। ଗୁଜୁରାଟର ଜାମନଗରରେ ଏଇଟା ଇନାଗୁରେଟ୍ କରାଯାଇଛି। ପଚାରିବ କିଏ ଇନାଗୁରେଟ୍ କରିଛନ୍ତି, ତ ଆପଣ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଟାକୁ ଇନାଗୁରେଟ୍ କରିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the new Chancellor of Austria after the formation of a new coalition government? ସେ କହୁଛି ଯେ ବର୍ତ୍ତମାନ ଅଷ୍ଟ୍ରିଆର ଅଷ୍ଟ୍ରିଆର ନୂଆ ଚାନ୍ସେଲର କିଏ ବନିଲେ? ଅଷ୍ଟ୍ରିଆର ନୂଆ ଚାନ୍ସେଲର ବନିଛନ୍ତି ବର୍ତ୍ତମାନ କ୍ରିଷ୍ଟିଆନ ଷ୍ଟକର। କ୍ରିଷ୍ଟିଆନ ଷ୍ଟକର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who set the new indoor shot put record by crossing 16 meter for the first time in India? ସେ କହୁଛି ଇଣ୍ଡିଆର କିଏ ପ୍ରଥମ ପ୍ଲେୟାର ଯିଏକି ଗୋଟେ ନୂଆ ଇନଡୋର୍ ସଟ୍ପୁଟ୍ ରେକର୍ଡ଼ କରିଛନ୍ତି, 16 ମିଟର ସେ କ୍ରସ୍ କରିଛନ୍ତି? ସେ ହେଉଛନ୍ତି କ୍ରିଷ୍ଣା ଜୟଶଙ୍କର। କ୍ରିଷ୍ଣା ଜୟଶଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the Kannada short story collection Heart Lamp, long listed for International Booker Prize 2025? ସେ କହୁଛି ଯେ ଜଣେ କାନାଡ଼ା ଲେଖକଙ୍କର ସର୍ଟ ଷ୍ଟୋରିର କଲେକ୍ସନ୍, ତା ନାଁ ହେଉଛି ହାର୍ଟ ଲ୍ୟାମ୍ପ, ସେଇଟା ଲଙ୍ଗ ଲିଷ୍ଟେଡ଼ ହେଇଛି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ 2025 ପାଇଁ। ତ ସେଇ ଲେଖକଙ୍କର ନାଁ କ'ଣ? ସେ ଲେଖକ ହେଉଛନ୍ତି ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁରୁ ବିଲଙ୍ଗ କରୁଛନ୍ତି ବାନୁ ମୁସ୍ତାକ। ବାନୁ ମୁସ୍ତାକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Sydney Classic 2025 title in squash? ସେ କହୁଛି ସ୍କ୍ୱାସ୍ରେ 2025 ସିଡନୀ କ୍ଲାସିକ୍ ଟାଇଟଲ୍ ୱିନର୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ସୌରଭ ଘୋଷାଲ। ସୌରଭ ଘୋଷାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank did India secure in the global wealth ranking according to Knight Frank's Wealth Report 2025? 2025ରେ night Frank ଦ୍ୱାରା ୱେଲ୍ଥ ରିପୋର୍ଟ ରିଲିଜ୍ ହେଇଛି। ସେଥିରେ ଗ୍ଲୋବାଲ ୱେଲ୍ଥ ର୍ୟାଙ୍କିଂରେ ଇଣ୍ଡିଆ କେଉଁ ସ୍ଥାନରେ ଅଛି? ଇଣ୍ଡିଆ ର୍ୟାଙ୍କ ହେଉଛି fourth position. Option number B ହେଉଛି correct answer, fourth position. Next question ରହିଛି, who is the first astronaut with disability ବା disability to be cleared for a mission to the ISS? ISS ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର, ମହାକାଶ। ସେ କହୁଛି ଯେ ପ୍ରଥମ ଆଷ୍ଟ୍ରୋନାଟ୍ ବା ମହାକାଶଚାରୀ କିଏ, ଯିଏକି ଜଣେ ଡିଜାବିଲିଟି ପର୍ସନ୍ ଅଟନ୍ତି, ଫିର୍ ବି ସେ କ୍ଲିୟର କରିଛନ୍ତି, ଇଣ୍ଟରନ୍ୟାସନାଲ ସ୍ପେସ୍ ମିଶନ ସେ କ୍ଲିୟର କରିଛନ୍ତି। ସେ ହେଉଛନ୍ତି ବ୍ରିଟେନର ଜନ୍ ମେକଫଲ୍। ଜନ୍ ମେକଫଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as Canada's new Liberal Party leader and Prime Minister, replacing Justin Trudeau? ସେ କହୁଛି ଯେ କାନାଡ଼ାରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ସରି, ମୁଖ୍ୟମନ୍ତ୍ରୀ କହୁଛି, ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଥିଲେ କିଏ? ପ୍ରଧାନମନ୍ତ୍ରୀ ଥିଲେ ଜଷ୍ଟିନ୍ ଟ୍ରୁଡୋ ଥିଲେ। ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରିକି ଲିବରାଲ ପାର୍ଟିର ଆଉ ଜଣେ ଲିଡର ବନିଛନ୍ତି ପ୍ରାଇମ୍ ମିନିଷ୍ଟର। ତାଙ୍କ ନାଁ କ'ଣ? ତ କାନାଡ଼ାର ନ୍ୟୁ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ମାର୍କ କାର୍ନେ। ମାର୍କ କାର୍ନେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won the ICC Champions Trophy 2025, defeating New Zealand? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, ଆସିବାର ବହୁତ ଚାନ୍ସେସ୍ ଅଛି। ICC champions trophy 2025ର ୱିନର କିଏ ପଚାରିଛି। ତ ICC champions trophy 2025ରେ ୱିନର ହେଲା ଆମ ଦେଶ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ଇଣ୍ଡିଆ ୱିନର ହେଇଛି। ତ ଏକ୍ଜାମ୍ରେ ପଚାରିପାରେ ଯେ ନ୍ୟୁଜିଲାଣ୍ଡ କେତେ ସ୍କୋର କରିଥିଲା? 251 କରିଥିଲା ନ୍ୟୁଜିଲାଣ୍ଡ। ପଚାରିପାରେ ଆପଣଙ୍କୁ, ପଚାରିପାରେ ଯେ ICC Champions Trophy 2025ର final match କେଉଁ ଜାଗାରେ ହେଇଥିଲା? ତ କେଉଁଠି ହେଇଥିଲା ନା ଦୁବାଇରେ ହେଇଥିଲା, ୟୁଏଇର ଦୁବାଇରେ ହେଇଥିଲା। ପଚାରିପାରେ ସେ ICC Champions Trophy 2025 final ମ୍ୟାଚ୍ରେ ମ୍ୟାନ୍ ଅଫ୍ the match, ଯାହାକୁ ଆମେ ପ୍ଲେୟର ଅଫ୍ the match କହୁଛନ୍ତି, ପୂର୍ବରୁ ମ୍ୟାନ୍ ଅଫ୍ the match କୁହାଯାଉଥିଲା, ବର୍ତ୍ତମାନ ପ୍ଲେୟର ଅଫ୍ the match କୁହାଯାଉଛି। ପ୍ଲେୟର ଅଫ୍ the match କିଏ winner? Player of the match winner କିଏ? ତ କରେକ୍ଟ ଆନ୍ସର ହେଇଯିବ ରୋହିତ ଶର୍ମା। ରୋହିତ ଶର୍ମା, ସେ 76 ମାରିଥିଲେ, ସେଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the match ଦିଆଯାଇଛି। ପଚାରିବ ପ୍ଲେୟର ଅଫ୍ the series କାହାକୁ ଦିଆଯାଇଛି? ପ୍ଲେୟର ଅଫ୍ the series ମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଯିଏ ଭଲ ଖେଳିଛି, ସେ ହେଉଛି ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର। ସେ ଅଧିକ ସ୍କୋର କରିଥିଲେ, ତା ସହିତ ସେ ୱିକେଟ୍ ମଧ୍ୟ ନେଇଥିଲେ। ତ ସେଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the series ଦିଆଯାଇଛି। ଏକ୍ଜାମ୍ ପଚାରିପାରେ, କିଛି ବି କୋଶ୍ଚିନ୍ ପଚାରିପାରେ। ତ ପଚାରିବ ICC champion trophy କେଉଁ ଦେଶ ହୋଷ୍ଟ କରିଥିଲା? ତ ପାକିସ୍ତାନ ହୋଷ୍ଟ କରିଥିଲା। ଆଉ କେଉଁ କେଉଁ ଜାଗାରେ ହେଇଥିଲା ପଚାରିବ, ତାହେଲେ ପାକିସ୍ତାନ ଆଣ୍ଡ UAE। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with which country does India conduct the joint special forces exercise Khanjar 13? ସେ କହୁଛି ଯେ ଗୋଟେ ଜଏଣ୍ଟ ସ୍ପେଶିଆଲ ଫୋର୍ସେସ୍ ଏକ୍ସରସାଇଜ୍, ଯୁଦ୍ଧାଭ୍ୟାସ ଖଞ୍ଜର 13, ଖଞ୍ଜର 13 ନୁହଁ, 12, ଖଞ୍ଜର 12 ଏଇଟା କାହା କାହା ମଧ୍ୟରେ ହେଇଛି? ଖଞ୍ଜର 12 ଏଇଟା ହେଇଛି India and Kyrgyzstan. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the chief executive of the Indian Banks Association in March 2025? ସେ କହୁଛି ଯେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ରୂପେ ରିସେଣ୍ଟଲି ବା CEO ରୂପେ ରିସେଣ୍ଟଲି କିଏ ମାର୍ଚ୍ଚ 2025ରେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅତୁଲ କୁମାର ଗୋଏଲ। ଅତୁଲ କୁମାର ଗୋଏଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who hijacked the passenger train in Balochistan in March 2025? ସେ କହୁଛି ମାର୍ଚ୍ଚ 2025ରେ ବଲୋଚିସ୍ତାନର ଗୋଟେ ପାସେଞ୍ଜର ଟ୍ରେନ୍କୁ ହାଇଜାକ୍ କରିଥିଲା। ଏଇଟା କିଏ କରିଛି? କିଏ ହାଇଜାକ୍ କଲା? ହାଇଜାକ୍ କରିଛି ବଲୋଚ ଲିବରେସନ୍ ଆର୍ମି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first Indian to receive Mauritius highest civilian award, the Grand Commander of the Order of the Star and Key of the Indian Ocean? ଏଇ ଆୱାର୍ଡ଼ ମରିସସ୍ର ସର୍ବୋଚ୍ଚ ନାଗରିକ ସମ୍ମାନ ଅଟେ। ଏଥିରେ କିଏ ପୁରସ୍କୃତ ହେଇଛନ୍ତି? ଏଥିରେ ପୁରସ୍କୃତ ହୋଇଛନ୍ତି ଆମର PM Narendra Modi. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the World Para Athletics Grand Prix 2025 being held? ସେ କହୁଛି ଯେ World Para Athletics Grand Prix 2025 କେଉଁ ଜାଗାରେ ହେବ? ଏଇଟା ହେବ ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେବ। ଅପସନ୍ ନମ୍ବର ବି ହେଉଛି correct answer, New Delhi, India. Next question ରହିଛି, who won the FIDE World Junior Chess Championship 2025? 2025 FIDE World Junior Chess Championship winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଣବ ଭେଙ୍କଟେଶ। ପ୍ରଣବ ଭେଙ୍କଟେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which veteran Hollywood actor passed away on 27th February 2025? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଏ ହେଉଛନ୍ତି ଆମର ଲେଜେଣ୍ଡାରୀ ଫିଲ୍ମ ଆକ୍ଟର ଶ୍ରୀଯୁକ୍ତ ଉତ୍ତମ ମହାନ୍ତି। ସମସ୍ତେ ଜାଣିଛନ୍ତି ଉତ୍ତମ ମହାନ୍ତି। ସେ ଆମର 27 ଫେବୃଆରୀ 2025ରେ ନ୍ୟୁ ଦିଲ୍ଲୀରେ ସେ ମୃତ୍ୟୁବରଣ କରିଛନ୍ତି ହସ୍ପିଟାଲରେ। ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ସେ ହେଉଛନ୍ତି ଉତ୍ତମ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been appointed as the new secretary of Odisha Sahitya Academy? ତ ସେ କହୁଛି ଓଡ଼ିଶା ସାହିତ୍ୟ ଏକାଡେମୀର ନୂଆ ସେକ୍ରେଟାରୀ କିଏ ନିଯୁକ୍ତି ପାଇଛନ୍ତି? ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ନୂଆ ସେକ୍ରେଟାରୀ ରୂପେ। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଚନ୍ଦ୍ରଶେଖର ହୋତା। ଚନ୍ଦ୍ରଶେଖର ହୋତା ଓଡ଼ିଶା ସାହିତ୍ୟ ଏକାଡେମୀର ନ୍ୟୁ ସେକ୍ରେଟାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who become the new president of Odisha Cricket Association? ସେ କହୁଛି OCA, Odisha cricket ଆସୋସିଏସନର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ପ୍ରେସିଡେଣ୍ଟ ବନିଛନ୍ତି ପଙ୍କଜ ଲୋଚନ ମହାନ୍ତି। ପଙ୍କଜ ଲୋଚନ ମହାନ୍ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which institution organized Asia's first global hyperloop competition? ସେ କହୁଛି କେଉଁ ଅନୁଷ୍ଠାନ ବା କେଉଁ ଇନଷ୍ଟିଟ୍ୟୁସନ୍ ବା ଅନୁଷ୍ଠାନ ଏସିଆର ପ୍ରଥମ ଗ୍ଲୋବାଲ ହାଇପରଲୁପ୍ କମ୍ପିଟିସନକୁ ଅର୍ଗାନାଇଜ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି IIT Madras. Next question ରହିଛି, what is the name of the president of the European Commission who is coming on an official visit to India? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ ଅଫିସିଆଲ ଭିଜିଟ୍ରେ ଇଣ୍ଡିଆକୁ ଆସିଥିଲେ। ତାଙ୍କ ନାଁ କ'ଣ ପଚାରିବ। ତାଙ୍କ ନାଁ ହେଉଛି ଉର୍ସୁଲା ୱଣ୍ଡେର ଲେୟନ୍। ଉର୍ସୁଲା ୱଣ୍ଡେର ଲେୟନ୍ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently the police of which state government has filed the first e-FIR through email? ସେ କହୁଛି ଯେ କେଉଁ ଷ୍ଟେଟ୍ର ପୋଲିସ ପ୍ରଥମ ଥର ପାଇଁ ଇମେଲ୍ ମାଧ୍ୟମରେ ଫାଷ୍ଟ EFIRକୁ ଦର୍ଜ କରିଛି? ଫାଷ୍ଟ EFIR email ଜରିଆରେ ଦର୍ଜ କରାଯାଇଛି, ସେଇଟା ହେଉଛି ଜମ୍ମୁ କାଶ୍ମୀର ପୋଲିସ ଦ୍ୱାରା। ଜମ୍ମୁ କାଶ୍ମୀର ପୋଲିସ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which tribe celebrates the Ali Aye Ligang festival? The Ali Aye Ligang festival କେଉଁ ଟ୍ରାଇବ୍ର ଲୋକମାନେ ସେଲିବ୍ରେଟ୍ କରନ୍ତି? ଆଲି ଆଏ ଲିଗଙ୍ଗ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ମିସିଂ ଟ୍ରାଇବ୍ ଦ୍ୱାରା।
ଅପସନ୍ ନମ୍ବର ସି ହେଉଛି correct answer, Mising tribe. Next question ରହିଛି, India's first under water museum and artificial reef to be built. ସେ କହୁଛି ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମ୍ୟୁଜିୟମ୍ ଆଉ ଆର୍ଟିଫିସିଆଲ ରିଫ୍ ଆମର କେଉଁଠି ନିର୍ମାଣ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was India's first open air art wall museum inaugurated? ସେ କହୁଛି ଇଣ୍ଡିଆର ପ୍ରଥମ open air art wall museum କେଉଁଠି ଇନାଗୁରେଟ୍ କରାଯାଇଛି? ଇନାଗୁରେଟ୍ କରାଯାଇଛି କେଉଁଠି ନା ଆପଣମାନଙ୍କର ଇନାଗୁରେଟ୍ କରାଯାଇଛି ଆମର କେଉଁଠି? ଏଇଟା ଆମର ନ୍ୟୁ ଦିଲ୍ଲୀ ମୌସମ ଭବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Recently the Emir of which country, Sheikh Tamim bin Hamad Al Thani, come on an official visit to India? ସେ କହୁଛି ଯେ କେଉଁ ଦେଶର ଅମୀର, ତାଙ୍କ ନାଁ ହେଉଛି ଶେଖ ତାମିମ ବିନ୍ ଅହମ୍ମଦ ଅଲ୍ ଥାନି, ଅଫିସିଆଲ ଭିଜିଟ୍ରେ ଇଣ୍ଡିଆକୁ ଆସିଥିଲେ? ତ କରେକ୍ଟ ଆନ୍ସର ହେଉଛି କତରର ଅମୀର। କତରର ଏମିର, ଏମିର ମାନେ ସେଠି ପ୍ରାଇମ୍ ମିନିଷ୍ଟର ବୋଲି କୁହାଯାଏ, ଏମିର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, How many railway coast zone are there now after the formation of the South Coast Railway? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆସିପାରେ। ସେ କହୁଛି ଯେ ସାଉଥ୍ କୋଷ୍ଟ ରେଲୱେ ଗୋଟେ ନୂଆ ରେଲୱେ ଜୋନ୍ ହେଇଛି। ସାଉଥ୍ କୋଷ୍ଟ ରେଲୱେ ବର୍ତ୍ତମାନ ନୂଆ ରେଲୱେ ଜୋନ୍ ହେଲା। ଏଇଟା କେଉଁଠି ହେଇଛି ନା ଏଇଟା ଆନ୍ଧ୍ରପ୍ରଦେଶରେ ହେଇଛି। ଆର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିବ। ନ୍ୟୁଲି ଆମର ବନାଯାଇଛି ସାଉଥ୍ କୋଷ୍ଟ ରେଲୱେ ଜୋନ୍, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିବ। ତ କେଉଁଠି ଅଛି ନା ବିଶାଖାପାଟନମ। ଇମେଜ୍ ଦେଖନ୍ତୁ, ଇଏ ହେଉଛି ବିଶାଖାପାଟନମରେ ସାଉଥ୍ କୋଷ୍ଟ ରେଲୱେ ନୂଆ ଜୋନ୍ ହେଇଛି, ତାର ହେଡ଼କ୍ୱାର୍ଟର ବିଶାଖାପାଟନମରେ ଅଛି। ତ ବର୍ତ୍ତମାନ କେତେଟା ଜୋନ୍ ଆମର ରେଲୱେ ଜୋନ୍ ହେଇଗଲା ସେ ପଚାରିଛି। ପୂର୍ବରୁ 17ଟା ଥିଲା, ବର୍ତ୍ତମାନ ସାଉଥ୍ କୋଷ୍ଟ ରେଲୱେ ଜୋନ୍ ମିଶିଲା, ଟୋଟାଲ୍ 18ଟା ଜୋନ୍ ହେଇଯାଇଛି। 18, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, 18। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which two Indian states are theme state of the 38th Surajkund International Craft Fair 2025? ସେ କହୁଛି 2025ର 38ତମ ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେୟାରରେ କେଉଁ ଦୁଇଟା ଇଣ୍ଡିଆନ୍ ଷ୍ଟେଟ୍କୁ ଥିମ୍ ଷ୍ଟେଟ୍ ରୂପେ ଚୟନ କରାଯାଇଛି? ତ ଥିମ୍ ଷ୍ଟେଟ୍ ହେଉଛନ୍ତି ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which city is the BIMSTEC Youth Summit 2025 being held? ସେ କହୁଛି ଯେ 2025ରେ ବିମଷ୍ଟେକ୍ ୟୁଥ୍ ସମିଟ୍ କେଉଁ ଜାଗାରେ, କେଉଁ ସହରରେ ଆୟୋଜିତ କରାଯାଇଛି? ତ ବିମଷ୍ଟେକ୍ ୟୁଥ୍ ସମିଟ୍ 2025 ଆମର କରାଯାଇଛି କେଉଁଠି? ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the total defence budget allocation for India in 2025-26? ସେ କହୁଛି 2025-26 ପାଇଁ ଇଣ୍ଡିଆର ଡିଫେନ୍ସ ବଜେଟ୍ କେତେ ଆଲୋକେସନ୍ କରାଯାଇଛି? Total defence budget ହେଉଛି ଇଣ୍ଡିଆର Rs 6.81 lakh crore. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who becomes the first black woman to win the prestigious Mrs World title 2025? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆସିବାର ବହୁତ ଚାନ୍ସେସ୍ ରହିଛି। ସେ କହୁଛି ପ୍ରଥମ ବ୍ଲାକ୍ ଓମେନ୍, କୃଷ୍ଣକାୟ ମହିଳା ପ୍ରଥମ ଯିଏକି ମିସେଜ୍ ୱାର୍ଲଡ ଟାଇଟଲ୍ 2025ର ୱିନର୍ ବନିଛନ୍ତି, ସେ ହେଉଛନ୍ତି ସେଗୋ ଗେଲେ। ସେଗୋ ଗେଲେ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state will establish India's first AI university? ସେ କହୁଛି ଇଣ୍ଡିଆର ପ୍ରଥମ ଏଆଇ ୟୁନିଭର୍ସିଟିକୁ କିଏ ଏଷ୍ଟାବ୍ଲିଶ କରିଛି? ଇଣ୍ଡିଆର ପ୍ରଥମ ଏଆଇ ୟୁନିଭର୍ସିଟିକୁ ଏଷ୍ଟାବ୍ଲିଶ କିଏ କରିବ? କିଏ କରିବ ନା ମହାରାଷ୍ଟ୍ରରେ ହେବ। ମହାରାଷ୍ଟ୍ରରେ କରାଯିବ ଇଣ୍ଡିଆର ପ୍ରଥମ ଏଆଇ ୟୁନିଭର୍ସିଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the president of the 79th session of United Nations General Assembly visited India in February 2025? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫେବୃଆରୀ ମାସ, 2025 ଫେବୃଆରୀ ମାସରେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର 79ତମ ସେସନ୍ର ପ୍ରେସିଡେଣ୍ଟ ଇଣ୍ଡିଆକୁ ଭିଜିଟ୍ରେ ଆସିଥିଲେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଫିଲେମନ୍ ୟାଙ୍ଗ। ଫିଲେମନ୍ ୟାଙ୍ଗ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which king took a holy dip at the Triveni Sangam in Prayagraj during the Mahakumbh 2025? ସେ କହୁଛି ଯେ 2025 ମହାକୁମ୍ଭ ବା କୁମ୍ଭ ମେଳା ଆମର ଲାଗିଥିଲା ପ୍ରୟାଗରାଜ, ଉତ୍ତରପ୍ରଦେଶ ପ୍ରୟାଗରାଜରେ। ସେଇଠି ତ୍ରିବେଣୀ ସଙ୍ଗମରେ ହୋଲି ଡିପ୍, ପବିତ୍ର ବୁଡ଼ ପକାଇଥିଲେ କିଏ, କେଉଁ ରାଜା? ତ କରେକ୍ଟ ଆନ୍ସର୍ ହେଉଛି ଭୁଟାନର କିଙ୍ଗ। ଭୁଟାନର କିଙ୍ଗ ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍। କିଙ୍ଗ ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has won the best tableau award in the Republic Day 2025 parade? ସେ କହୁଛି ଯେ 2025 ରିପବ୍ଲିକ୍ ଡେ ପରାଡ଼ରେ ବେଷ୍ଟ ଟାବ୍ଲୁ ଆୱାର୍ଡ଼ କିଏ ଜିତିଛି? ବେଷ୍ଟ ଟାବ୍ଲୁ ଆୱାର୍ଡ଼ ୱିନର ହେଉଛି ଉତ୍ତରପ୍ରଦେଶ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently the 80 day Nagoba Jatra fair has started in which of the following state? ସେ କହୁଛି 8 ଦିନିଆ, ରିସେଣ୍ଟଲି 8 ଦିନିଆ ନାଗୋବା ଯାତ୍ରା ମେଳା ହେଇଥିଲା କେଉଁ ଷ୍ଟେଟ୍ରେ? ନାଗୋବା ଯାତ୍ରା ଫେୟାର ଆମର କେଉଁଠି ହେଇଛି? ତେଲେଙ୍ଗାନା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two Indian cities have recently been included in the list of global wetland recognized cities under Ramsar Convention? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍, ସେଥିପାଇଁ ମୁଁ ଏଇଟା ପୁଣି ଥରେ ରିପିଟ୍ କରିଛି ଆପଣଙ୍କୁ। ସେ କହୁଛି ଯେ କେଉଁ ଭାରତର କେଉଁ ଦୁଇଟା ସହରକୁ ରିସେଣ୍ଟଲି ଇନକ୍ଲୁଡ଼ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି global wetland recognized city as Ramsar Convention? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡୋର ଆଣ୍ଡ ଉଦୟପୁର। ମଧ୍ୟପ୍ରଦେଶର ଇଣ୍ଡୋର ଆଣ୍ଡ ରାଜସ୍ଥାନର ଉଦୟପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was elected as Ireland's Prime Minister in January 2025? ସେ କହୁଛି ଜାନୁଆରୀ 2025ରେ ଆୟାରଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର କିଏ ନିର୍ବାଚିତ ହୋଇଛନ୍ତି? ଆୟାରଲାଣ୍ଡର ନୂଆ ପିଏମ୍ ବନିଛନ୍ତି ମାଇକେଲ ମାର୍ଟିନ। ଅପସନ୍ ନମ୍ବର ବି ହେବ correct answer, Michael Martin. Next question ରହିଛି, in which region was the Z Morh tunnel inaugurated to ensure all weather connectivity? ସେ କହୁଛି ଯେ କେଉଁ ଏରିଆରେ ଜେଡ୍ ମୋର୍ ଟନେଲ୍ ବନାଯାଇଛି, ଯାହାକି ଆମର ଅଲ୍ ୱେଦର କନେକ୍ଟିଭିଟି ପାଇଁ ଇଏ ସୁନିଶ୍ଚିତ କରିବ, ମାନେ ସବୁ ସମୟରେ ଏଇଟା ଆମର କନେକ୍ଟିଭିଟି ହେଇପାରିବ। ତ କରେକ୍ଟ ଆନ୍ସର ହେଉଛି ଜମ୍ମୁ କାଶ୍ମୀରରେ ଅଛି ଜେଡ୍ ମୋର୍ ଟନେଲ୍। କେଉଁଠି? ଜମ୍ମୁ କାଶ୍ମୀର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the projected GDP growth for India in financial year 2025 according to the RBI's December 2024 financial stability report? 2024 financial stability report pass ହେଇଛି ଆରବିଆଇର, ସେଥିରେ 2025 ଫାଇନାନ୍ସିଆଲ ଇୟର୍ ପାଇଁ ପ୍ରୋଜେକ୍ଟେଡ୍ ଜିଡିପି ଗ୍ରୋଥ୍ କେତେ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି 6.6 percentage। Next question ରହିଛି, which city become the headquarter of the 69th division under the Northern Railway Zone? ସେ କହୁଛି ନର୍ଦର୍ନ ରେଲୱେ ଜୋନ୍ ଅଣ୍ଡରରେ 69th ଡିଭିଜନକୁ ବନାଯାଇଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତାର ହେଡ଼କ୍ୱାର୍ଟର ଅଛି କେଉଁଠି ନା ଜମ୍ମୁରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜମ୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state was India's first glass sea bridge unveiled? ସେ କହୁଛି ଇଣ୍ଡିଆର ପ୍ରଥମ ଗ୍ଲାସ୍ ସି ବ୍ରିଜ୍ କେଉଁଠି ଉନ୍ମୋଚନ କରାଯାଇଛି? ଇଣ୍ଡିଆର ଫାଷ୍ଟ ଗ୍ଲାସ୍ ସି ବ୍ରିଜ୍ ହେଉଛି ତାମିଲନାଡ଼ୁରେ। ଏଇଠି ଆପଣ କନ୍ୟାକୁମାରୀ ଦେଖୁଛନ୍ତି, କନ୍ୟାକୁମାରୀ ଏଇଠି ଆମର ଆମ୍ବେଦକରଙ୍କର ଆଉ ଏଇଟା ଥିରୁଭାଲି ୱାଲାର ବୋଲି ତାଙ୍କର ଗୋଟେ ପ୍ରସିଦ୍ଧ ଗୋଟେ ଲିଡର ଅଛନ୍ତି ତାମିଲନାଡ଼ୁ। ଏ ଦୁଇଟାକୁ କନେକ୍ସନ୍ କରାଯାଇଛି, ତାମିଲନାଡ଼ୁ କନ୍ୟାକୁମାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has established Mahabharat Vatika for forest conservation? ସେ କହୁଛି ଯେ ରିସେଣ୍ଟଲି କେଉଁ ଷ୍ଟେଟ୍ ଏଷ୍ଟାବ୍ଲିଶ କରିଛି କ'ଣ ନା ମହାଭାରତ ବାଟିକା, କ'ଣ ପାଇଁ ନା ଫରେଷ୍ଟର କନଜରଭେସନ୍ ପାଇଁ। ଏଇଟା କେଉଁ ଷ୍ଟେଟ୍ ଏଷ୍ଟାବ୍ଲିଶ କରିଛି ମହାଭାରତ ବାଟିକା? ତ କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of India's first indigenous micro missile system designed to counter swarm drones? ସେ କହୁଛି ଯେ ସ୍ୱାର୍ମ ଡ୍ରୋନ୍କୁ କାଉଣ୍ଟର କରିବା ପାଇଁ ଭାରତର ସ୍ୱଦେଶୀ ନିର୍ମିତ ମାଇକ୍ରୋ ମିସାଇଲ୍ ସିଷ୍ଟମର ନାଁ କ'ଣ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଭାର୍ଗବାସ୍ତ୍ରା, ଭାର୍ଗବାସ୍ତ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organization release the Global Risk Report 2025? 2025 Global Risk Report release ହେଇଛି, ଏଇଟା କେଉଁ ସଂସ୍ଥା ରିଲିଜ୍ କରିଛି? ରିଲିଜ୍ କରିଛି କିଏ? World Economic Forum. World Economic Forum ଏଟାକୁ ରିଲିଜ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country's president has been invited as the chief guest for India's 2025 Republic Day parade?
ସେ କହୁଛି ଯେ 2025 ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ କେଉଁ ଦେଶର ରାଷ୍ଟ୍ରପତିଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ କରାଯାଇଛି? ତ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ ହେଇଥିଲେ କିଏ ନା ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ସୁବିଆନ୍ତ ପ୍ରବୋବୋ ବା ପ୍ରବୋବୋ ସୁବିଆନ୍ତ। ସିଏ ହେଉଛି ଇଣ୍ଡୋନେସିଆର ପ୍ରେସିଡେଣ୍ଟ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ। ଆଙ୍କ ନାଁଟା ମନେ ରଖିବେ, କାହିଁକିନା ଇଏ ଲାଟେଷ୍ଟ ଆପଏଣ୍ଟମେଣ୍ଟ ପାଇଛନ୍ତି। ରିସେଣ୍ଟଲି ସେ ନୂଆ ରାଷ୍ଟ୍ରପତି ହେଇଛନ୍ତି ଇଣ୍ଡୋନେସିଆର। ତାଙ୍କ ନାଁ ହେଉଛି ପ୍ରବୋବୋ ସୁବିଆନ୍ତୋ। ପ୍ରବୋବୋ ସୁବିଆନ୍ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଚିଫ୍ ଗେଷ୍ଟ ମଧ୍ୟ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who become the youngest female to climb highest peak in all seven continents? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଯେ କିଏ ସବୁଠାରୁ କମ୍ ବୟସର ମହିଳା ଯିଏକି ସାତଟି ମହାଦେଶର ଉଚ୍ଚତମ ଶୃଙ୍ଗକୁ ବା ପାହାଡ଼କୁ ଆରୋହଣ କରିଛନ୍ତି ବା ଚଢ଼ିଛନ୍ତି, ଚଢ଼ିକି ରେକର୍ଡ଼ କରିଛନ୍ତି? ୟଙ୍ଗେଷ୍ଟ ଫିମେଲ୍, ସେ ହେଉଛନ୍ତି କାମ୍ୟା କାର୍ତ୍ତିକେୟନ। କାମ୍ୟା କାର୍ତ୍ତିକେୟନ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the statue of Chhatrapati Shivaji Maharaj unveiled by Indian Army in December 2024? ସେ କହୁଛି ଯେ କେଉଁ ଜାଗାରେ ଛତ୍ରପତି ଶିବାଜୀ ମହାରାଜଙ୍କ ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତିକୁ ଇଣ୍ଡିଆନ୍ ଆର୍ମି ଦ୍ୱାରା ଡିସେମ୍ବର 2024ରେ ଅନଭିଲ୍ କରାଯାଇଛି? ତା କରେକ୍ଟ ଆନ୍ସର ହେଉଛି ଲଦାଖର ପେଙ୍ଗଙ୍ଗ ସୋ, ଲଦାଖ ପେଙ୍ଗଙ୍ଗ ସୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will the world's largest dam approved by China be constructed? ସେ କହୁଛି ଯେ ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍ ଚାଇନା ଦ୍ୱାରା ଆପ୍ରୁଭ୍ ହେଇଛି, ସେଇଟା କନଷ୍ଟ୍ରକ୍ଟ କରାଯିବ ବା ବନାଯିବ, ସେଇଟା କେଉଁ ନଦୀ ଉପରେ? କେଉଁ ନଦୀ ଉପରେ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ୟାରଲୁଙ୍ଗ ଜାଙ୍ଗବୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host 2025 ICC Champions Trophy? ସେ କହୁଛି 2025 ICC champions ଟ୍ରଫିକୁ କିଏ ହୋଷ୍ଟ କରିଥିଲା? ହୋଷ୍ଟ କରିଥିଲା କିଏ? ପାକିସ୍ତାନ ଆଣ୍ଡ UAE। ପାକିସ୍ତାନରେ ସବୁ ମ୍ୟାଚ୍ ହେଇଥିଲା, କିନ୍ତୁ ଇଣ୍ଡିଆ ସହିତ ଯେତେ ଗୁଡ଼ା ମ୍ୟାଚ୍ ହେଇଛି UAEର ଦୁବାଇରେ ହେଇଥିଲା। ତ ସେଥିପାଇଁ ପାକିସ୍ତାନ ଆଣ୍ଡ UAE ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chairperson of the National Human Rights Commission? National Human Rights Commission ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି, ଜିଏସ୍ରେ ଆସୁଛି, କରେଣ୍ଟ ଆଫେୟାର୍ସ ମଧ୍ୟ ଆସୁଛି। ତ ପଚାରିଥିଲେ ଆମର ପୂର୍ବ ବର୍ଷ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? 1993ରେ ହେଇଥିଲା। ଫାଷ୍ଟ ଚେୟାରପର୍ସନ୍ କିଏ ପଚାରିବ ତ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆମ ଓଡ଼ିଶାର। ଆଉ ପଚାରିବ ବର୍ତ୍ତମାନ କିଏ ଅଛନ୍ତି ନୂଆ ଚେୟାରପର୍ସନ୍? ସିଏ ହେଉଛନ୍ତି ଭି ରାମ ସୁବ୍ରମଣ୍ୟମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Desert Knight war exercise has started in the Arabian Sea between India, France and which of the following country? ସେ କହୁଛି ଯେ ରିସେଣ୍ଟଲି ଆରବ ସାଗରରେ ଡିଜର୍ଟ ନାଇଟ୍ ଗୋଟେ ଯୁଦ୍ଧାଭ୍ୟାସ ହେଇଛି, ସେଇଟା ଇଣ୍ଡିଆ, ଫ୍ରାନ୍ସ ଏବଂ ଆଉ କେଉଁ ଦେଶ ମଧ୍ୟରେ ହେଇଛି? ତିନିଟା ଦେଶ ସାମିଲ ଥିଲେ, India, France and UAE। Option number D ହେଉଛି ସଠିକ୍ ଉତ୍ତର। ତ ଆପଣ ଧ୍ୟାନ ଦେବେ, ସମସ୍ତ ଆମର ମିଲିଟାରୀ ଏକ୍ସରସାଇଜ୍ ଗୁଡ଼ାକ ଦେଖିନେବେ, ଏକ୍ଜାମ୍ରେ ଆସିବ। ଚାମ୍ପିୟନ୍ସ ଟ୍ରଫି ଦେଖିବେ, ସୈୟଦ ମୁସ୍ତାକ ଅଲି ଟ୍ରଫି କି ଯଦି ଦେଖିବେ, ଆପଣମାନଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦେଖିବେ, ପଦ୍ମଶ୍ରୀ, ପଦ୍ମ ଆୱାର୍ଡ଼ ଦେଖିବେ, ତା ସହିତ ଆପଣଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦେଖିବେ ଆଉ ନୋବେଲ ପ୍ରାଇଜ୍ ଦେଖିବେ। ଏଗୁଡ଼ାକ ଇମ୍ପୋର୍ଟାନ୍ସ ରହୁଛି, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହୁଛି। ସରି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has developed the Dark Eagle anti missile system? ସେ କହୁଛି ଯେ Dark Eagle anti missile system କିଏ ଡେଭଲପ୍ କରିଛି? ଡାର୍କ ଇଗଲ୍ ଆଣ୍ଟି ମିସାଇଲ୍ ସିଷ୍ଟମକୁ ଡେଭଲପ୍ କରିଛି କିଏ ନା ଆମେରିକା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who will become the new Prime Minister of France? ଫ୍ରାନ୍ସର ନୂଆ PM କିଏ ବନିଛନ୍ତି? ଫ୍ରାନ୍ସର ନୂଆ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ବନିଛନ୍ତି କିଏ? ସେ ହେଉଛି ଫ୍ରାଙ୍କୋଏସ୍ ବାଇରୁ। ଆଉ ତାର ପ୍ରେସିଡେଣ୍ଟ ଅଛନ୍ତି କିଏ? ଇମାନୁଏଲ ମ୍ୟାକ୍ରନ୍ ପ୍ରେସିଡେଣ୍ଟ ଅଛନ୍ତି। ବର୍ତ୍ତମାନ ଅଛନ୍ତି ଇମାନୁଏଲ ମାକ୍ରନ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ବର୍ତ୍ତମାନ ନୂଆ ପ୍ରାଇମ୍ ମିନିଷ୍ଟର ବନିଛନ୍ତି ଫ୍ରାଙ୍କୋଏସ୍ ବାଇରୁ। Which country will host the FIFA World Cup 2034? 2034 ମସିହାରେ ଯେଉଁ ଫିଫା ୱାର୍ଲଡ଼ କପ୍ ହେବ, ସେଇଟା କେଉଁ ଦେଶ ଆୟୋଜିତ କରିବ ବା କେଉଁ ଦେଶରେ ହେବାକୁ ଯାଉଛି?
2034 ବା 2034 ମସିହାର ଫିଫା ୱାର୍ଲଡ଼ କପ୍ ହୋଷ୍ଟ କରିବ କିଏ ନା ସାଉଦି ଆରବିଆ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently the sex ratio in the country has increased from 918 to how much of the following? ସେ କହୁଛି ଯେ ସେକ୍ସ ରେସିଓ ଆମ ଦେଶରେ ଇନକ୍ରିଜ୍ ହେଇଛି, 918 ଥିଲା, ବର୍ତ୍ତମାନ କେତେ ହେଇଛି ସେ ପଚାରିଛି। 918ରୁ ଇନକ୍ରିଜ୍ ହେଇକି 930 ହେଇଛି। କେତେ ହେଇଛି? 930। ସେକ୍ସ ରେସିଓ ମାନେ କ'ଣ ନା 1000 ପୁରୁଷରେ କେତେ ମହିଳା, ସେଇଟାକୁ କୁହାଯାଏ ସେକ୍ସ ରେସିଓ। ମାନେ ପୂର୍ବରୁ 1000 ପୁରୁଷରେ ଆମର କେତେ ନା 918 ଥିଲେ ସ୍ତ୍ରୀ ବା ମହିଳା ଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ଇନକ୍ରିଜ୍ ହେଇଛି। ବହୁତ ଖୁସି ଖବର, କାହିଁକିନା ବର୍ତ୍ତମାନ ବହୁତ ଗୁଡ଼ାଏ ଆମର ସ୍କିମ୍ ଚାଲୁଛି, ବେଟି ବଚାଓ ବେଟି ପଢ଼ାଓ ଏମିତି ଚାଲିଛି। ସେଥିଯୋଗୁଁ ଆମର କ'ଣ ଇନକ୍ରିଜ୍ ହେଇଛି। ବର୍ତ୍ତମାନ 1000 ପୁରୁଷରେ 930 ଝିଅ ବା ମହିଳା ହେଇଯାଇଛନ୍ତି। ତ ଇନକ୍ରିଜ୍ ହେଇଛି, ବହୁତ ଖୁସି ଖବର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 930। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city was Asia's first water transport service Uber Shikara launched? ସେ କହୁଛି ଯେ କେଉଁ ସହରରେ ଏସିଆର ପ୍ରଥମ water transport service Uber Shikara launch କରାଯାଇଛି? ଉବର ଶିକାରା ଲଞ୍ଚ ହେଇଛି ଶ୍ରୀନଗର ଡାଲ ଲେକ୍ରେ। ଡାଲ ଲେକ୍ ଅଛି, ଆମେ ଜାଣିଛେ, ଡାଲ ହ୍ରଦ ଅଛି, ସେଇଠି ଆମର ଲଞ୍ଚ କରାଯାଇଛି। ନେକ୍ସଟ ରହିଛି, which state's iconic Gharchola handicraft recently received the geographical indication tag? ସେ କହୁଛି ଯେ କେଉଁ ଷ୍ଟେଟ୍ର ଘରଚୋଲା ହ୍ୟାଣ୍ଡିକ୍ରାଫ୍ଟ ରିସେଣ୍ଟଲି GI tag ପାଇଛି? ରିସେଣ୍ଟଲି GI tag ପାଇଛି ଗୁଜୁରାଟର ଘରଚୋଲା ହ୍ୟାଣ୍ଡିକ୍ରାଫ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the UNCCD COP 16 conference being held? ସେ କହୁଛି ଯେ UNCCD COP 16 conference କେଉଁ ଜାଗାରେ ହେବ କରାଯାଇଛି, କେଉଁ ଜାଗାରେ ଆୟୋଜିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରିୟାଦ। ଇମେଜ ଦେଖୁଛନ୍ତି, ଇଏ ହେଉଛି ରିୟାଦ। 2ରୁ 13 ଡିସେମ୍ବର 2024, ରିୟାଦ, ସାଉଦି ଆରବିଆରେ ଏଇଟା କରାଯାଇଛି। ରିୟାଦ ଆମର ସାଉଦି ଆରବରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following states the 2 days Migong festival was celebrated? ସେ କହୁଛି ଯେ କେଉଁ ଷ୍ଟେଟ୍ରେ ରିସେଣ୍ଟଲି 2 ଦିନିଆ ମିଗଙ୍ଗ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଛି? ମିଗଙ୍ଗ ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି ମେଘାଳୟରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମେଘାଳୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the International Tourism Mart organized recently? ସେ କହୁଛି ରିସେଣ୍ଟଲି ଇଣ୍ଟରନ୍ୟାସନାଲ ଟୁରିଜମ୍ ମାର୍ଟ କେଉଁ ନ୍ୟାସନାଲ୍ ପାର୍କରେ ଅର୍ଗାନାଇଜ୍ କରାଯାଇଛି? ଇଣ୍ଟରନ୍ୟାସନାଲ ଟୁରିଜମ୍ ମାର୍ଟ ଅର୍ଗାନାଇଜ୍ କରାଯାଇଛି କାଜିରଙ୍ଗା ନ୍ୟାସନାଲ୍ ପାର୍କରେ, ଯାହାକି ଆସାମରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the president of International Mind Sports Association? ସେ କହୁଛି ଯେ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ମାଇଣ୍ଡ ସ୍ପୋର୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ କାହାକୁ ନିର୍ବାଚିତ କରାଯାଇଛି? ଇଣ୍ଟରନ୍ୟାସନାଲ ମାଇଣ୍ଡ ସ୍ପୋର୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ ବନିଛନ୍ତି ନନ୍ଦନ କୁମାର ଝା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନନ୍ଦନ କୁମାର ଝା। ଆଉ ପଚାରିବ ଆପଣଙ୍କୁ, ଆମର SBIର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? SBI, state bank of ଇଣ୍ଡିଆର ଚେୟାରପର୍ସନ୍ କିଏ ନା ସିଏ ହେଉଛନ୍ତି ଚାଲା ଶ୍ରୀନିବାସ ସେଟ୍ଟି। ଚାଲା ଶ୍ରୀନିବାସ ସେଟ୍ଟି। ପଚାରିବେ SBI headquarter କେଉଁଠି ଅଛି? ତ ଆମର ମୁମ୍ବାଇରେ ହିଁ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been chosen as UN's global brand ambassador? ସେ କହୁଛି ଯେ ରିସେଣ୍ଟଲି କାହାକୁ ୟୁନାଇଟେଡ୍ ନେସନ୍ର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର ଚୟନ କରାଯାଇଛି? ୟୁନାଇଟେଡ୍ ନେସନ୍ର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର ଚୟନ କରାଯାଇଛି କାହାକୁ? ସେ ହେଉଛି ଶୁଭ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶୁଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the director of National Intelligence of USA President Donald Trump? ସେ କହୁଛି ଯେ ୟୁଏସ୍ଏର ପ୍ରେସିଡେଣ୍ଟ ବା ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଡାଇରେକ୍ଟର ଅଫ୍ ନ୍ୟାସନାଲ୍ ଇଣ୍ଟେଲିଜେନ୍ସରେ କିଏ ନିଯୁକ୍ତି ପାଇଛନ୍ତି? ନ୍ୟାସନାଲ୍ ଇଣ୍ଟେଲିଜେନ୍ସର ଡାଇରେକ୍ଟର କିଏ ନିଯୁକ୍ତି ହେଇଛନ୍ତି? ସେ ହେଉଛି ତୁଲସୀ ଗବାର୍ଡ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ରିସେଣ୍ଟଲି ସେ ଆମ ଇଣ୍ଡିଆକୁ ଭିଜିଟ୍ରେ ଆସିଛନ୍ତି ତୁଳସୀ ଗବାର୍ଡ, ଯିଏକି ନ୍ୟାସନାଲ୍ ଇଣ୍ଟେଲିଜେନ୍ସର ଡାଇରେକ୍ଟର ବନିଛନ୍ତି ଆମେରିକାର। ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି ତୁଳସୀ ଗବାର୍ଡ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently an agreement has been signed between India and which of the following country for Pantsir air defence system? ସେ କହୁଛି ଯେ ପାଣ୍ଟିସାର ଏୟାର ଡିଫେନ୍ସ ସିଷ୍ଟମ୍ ପାଇଁ ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ଏଗ୍ରିମେଣ୍ଟ ସାଇନ୍ ହେଇଛି? ପାଣ୍ଟିସାର ଏୟାର ଡିଫେନ୍ସ ସିଷ୍ଟମ୍ ପାଇଁ ଇଣ୍ଡିଆ ଆଣ୍ଡ ରଷିଆ ମଧ୍ୟରେ ଏଗ୍ରିମେଣ୍ଟ ସାଇନ୍ ହେଇଛି, India and Russia. Next question ରହିଛି, who was appointed as United Nation ambassador by President Trump? ସେ କହୁଛି ପ୍ରେସିଡେଣ୍ଟ ଟ୍ରମ୍ପ ଦ୍ୱାରା, ଆମେରିକା ଦ୍ୱାରା ୟୁଏନ୍ ୟୁନାଇଟେଡ୍ ନେସନ୍ର ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଯାଇଛି? ତ ଟ୍ରମ୍ପ ଆପଏଣ୍ଟମେଣ୍ଟ କରିଛି ୟୁଏନ୍ ଆମ୍ବାସଡ଼ର କାହାକୁ? ସେ ହେଉଛି ଏଲିସ୍ ଷ୍ଟେଫାନିକ୍, ଏଲିସ୍ ଷ୍ଟେଫାନିକ୍। In which city has the construction of the first air taxi station begun? ସେ କହୁଛି ଯେ କେଉଁ ସହରରେ ୱାର୍ଲଡର ପ୍ରଥମ ଏୟାର ଟ୍ୟାକ୍ସି ଷ୍ଟେସନ୍ ଆମର ଆରମ୍ଭ କରାଯାଇଛି? Air taxi station, correct answer ହେଉଛି ଦୁବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to which of the following countries has India sent its first batch of Akash weapon system? ସେ କହୁଛି କେଉଁ ଦେଶକୁ ଇଣ୍ଡିଆ ତାର ପ୍ରଥମ ବ୍ୟାଚ୍ ଆକାଶ ୱିପନ୍ ସିଷ୍ଟମର ପଠେଇଲା? ତ କରେକ୍ଟ ଆନ୍ସର ହେଉଛି ଆର୍ମେନିଆକୁ ପଠେଇଛି, ଆର୍ମେନିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian author won Booker Prize in 2024 for her novel Orbital? ସେ କହୁଛି 2024ର ବୁକର ପ୍ରାଇଜ୍ କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ସେ ହେଉଛି ସାମନ୍ତା ହାର୍ବେ। କେଉଁ ଉପନ୍ୟାସ ପାଇଁ ନା ଅର୍ବିଟାଲ ପାଇଁ, ସାମନ୍ତା ହାର୍ବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where has the first digital population clock has been inaugurated recently? ସେ କହୁଛି ଯେ recently first digital population clock କେଉଁଠି ଇନାଗୁରେଟ୍ କରାଯାଇଛି? ଫାଷ୍ଟ ଡିଜିଟାଲ ପପୁଲେସନ୍ କ୍ଲକ୍ ମାନେ କେତେ ଜନସଂଖ୍ୟା ଅଛି ଆପଣଙ୍କୁ ଜଣାପଡ଼ିବ, ଆମର ଇଣ୍ଡିଆରେ ଟୋଟାଲ କେତେ ପପୁଲେସନ୍ ସେଇଟା ଜଣାପଡ଼ିବ। ତ first digital population clock launch କରାଯାଇଛି, ସେଇଟା ଇନାଗୁରେଟ୍ କରାଯାଇଛି ବେଙ୍ଗାଲୁରୁରେ, ବେଙ୍ଗାଲୁରୁ। ଏଇଟା ହେଉଛି ବେଙ୍ଗାଲୁରୁର ପପୁଲେସନ୍ ବତାଉଛି, ଏଇଟା ହେଉଛି ଅଲ୍ ଇଣ୍ଡିଆର ପପୁଲେସନ୍ ବତାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sunil Sharma has become the leader of opposition in which assembly? କେଉଁ ଆସେମ୍ବଲିରେ? ଇଏ ହେଉଛି ଜମ୍ମୁ କାଶ୍ମୀର ଆସେମ୍ବଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will the first Asian Buddhist Summit 2024 be held? ସେ କହୁଛି ଯେ 2024 ପ୍ରଥମ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ କେଉଁ ଜାଗାରେ ଆୟୋଜିତ ହେବ? ଏଇଟା ହେବ କେଉଁଠି ନା ନ୍ୟୁ ଦିଲ୍ଲୀରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the youngest chess player in history? ସେ କହୁଛି ଇତିହାସର ସବୁଠାରୁ କମ୍ ବୟସର ଚେସ୍ ପ୍ଲେୟର କିଏ? ସବୁଠାରୁ କମ୍ ବୟସର ଚେସ୍ ପ୍ଲେୟର ଦେଖୁଛନ୍ତି, ଇଏ ହେଉଛନ୍ତି ଅନିଶ ସରକାର, ଅନିଶ ସରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which zoological park will become the first zoological park in India to receive Indian Green Building Council certification? ସେ କହୁଛି ଯେ କେଉଁ ଜୁଲୋଜିକାଲ ପାର୍କ ଇଣ୍ଡିଆର ପ୍ରଥମ ଜୁଲୋଜିକାଲ ପାର୍କ ଯାହାକୁ Indian Green Building Council certificate ପ୍ରଦାନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଦୁର୍ଗେଶ ଅରଣ୍ୟ ଜୁଲୋଜିକାଲ ପାର୍କ, ଦୁର୍ଗେଶ ଅରଣ୍ୟ ଜୁଲୋଜିକାଲ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has made the highest score in T20 International with 344 runs in October 2024? ସେ କହୁଛି ଯେ ଟି20 ଇଣ୍ଟରନ୍ୟାସନାଲରେ ବା 20 ଓଭରିଆ ମ୍ୟାଚ୍ ବା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ 344 ରନ୍ ସବୁଠୁ ହାଏଷ୍ଟ ସ୍କୋର କେଉଁ ଦେଶ ବନେଇଛି? ହାଏଷ୍ଟ ସ୍କୋର ହେଉଛି 344। ଏଇଟା ବନେଇଛି ଜିମ୍ବାବେ। କାହା ବିରୁଦ୍ଧରେ ନା ଗାମ୍ବିଆ ଦେଶ ବିରୁଦ୍ଧରେ ବନେଇଛି। ଅପସନ୍ ସି ହେଉଛି correct answer, Zimbabwe. Next question ରହିଛି, who become the youngest climber to complete all 14 of the world's 8000 meter peaks? ସେ କହୁଛି ଯେ 8000 ମିଟର ଉଚ୍ଚତା ବିଶିଷ୍ଟ ୱାର୍ଲଡର ଟୋଟାଲ 14ଟା ପିକ୍କୁ କମ୍ପ୍ଲିଟ୍ କରିଥିବା, ମାନେ ଚଢ଼ିଥିବା ୟଙ୍ଗେଷ୍ଟ କ୍ଲାଇମ୍ବର କିଏ? ତ ମାନେ 8000 ଉଚ୍ଚତା, 8000 ମିଟର ଉଚ୍ଚତା ବିଶିଷ୍ଟ ୱାର୍ଲଡର ସମସ୍ତ 14ଟା ପିକ୍କୁ ସେ କମ୍ପ୍ଲିଟଲି କ୍ଲାଇମ୍ବ କରିଛି ବା ଚଢ଼ିଛନ୍ତି ବା ଆରୋହଣ କରିଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ନିମା ରିଞ୍ଜି ସେର୍ପା, ନିମା ରିଞ୍ଜି ସେର୍ପା, ସବୁଠାରୁ କମ୍ ବୟସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where recently has a 20,942 feet high peak been named after the Dalai Lama? ଏଇଟା କେଉଁ କେଉଁ ଷ୍ଟେଟ୍ର ସେ ପଚାରିଛି ହାଏଷ୍ଟ ପିକ୍, ଯାହାର ନାଁ ରଖାଯାଇଛି ଦଲାଇ ଲାମା ରଖାଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the first women Director General of Armed Forces Medical Services? ସେ କହୁଛି ଯେ ରିସେଣ୍ଟଲି କିଏ ଆମର ଆର୍ମ ଫୋର୍ସେସ୍ ମେଡ଼ିକାଲ ସର୍ଭିସର ପ୍ରଥମ ମହିଳା ଓମେନ୍ ଡାଇରେକ୍ଟର ଜେନେରାଲ ବନିଛନ୍ତି? ତ ଫାର୍ଷ୍ଟ ଓମେନ୍ ଡାଇରେକ୍ଟର ଜେନେରାଲ ହେଉଛନ୍ତି ସର୍ଜନ ଭାଇସ୍ ଏଡମିରାଲ ଆରତି ସରିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first women fighter pilot of light combat aircraft Tejas? ସେ କହୁଛି ଯେ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ର ପ୍ରଥମ ମହିଳା ଫାଇଟର ପାଇଲଟ କିଏ? ସେ ହେଉଛି ମୋହନା ସିଂ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମୋହନା ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first Indian to secure pole position in the DTM? ସେ କହୁଛି ଡିଟିଏମ୍ରେ ପୋଲ୍ ପୋଜିସନ୍ରେ କେଉଁ ଇଣ୍ଡିଆନ୍ ସ୍ଥାନ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅର୍ଜୁନ ମେଇନି। ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଦେଖିନେବା, ଅର୍ଜୁନ ମେଇନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the head coach of the Indian women's football team? ସେ କହୁଛି ଇଣ୍ଡିଆନ୍ ଓମେନ୍ସ ଫୁଟବଲ୍ ଟିମ୍ର ହେଡ଼୍ କୋଚ୍ ରୂପେ କାହାକୁ ନିଯୁକ୍ତି କରାଯାଇଛି? ତ ନିଯୁକ୍ତି ପାଇଛନ୍ତି କିଏ? ସେ ହେଉଛି ସନ୍ତୋଷ କଶ୍ୟପ। ସନ୍ତୋଷ କଶ୍ୟପ। ଯଦି ପଚାରିବ ଆମର ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ତ ଆମର କ'ଣ ହେବ ନା ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର କିଏ? ଆମର ରୋଜର ବିନି। ଜାଣିଛନ୍ତି ରୋଜର ବିନି, ଷ୍ଟୁଆର୍ଟ ବିନି। ତ ରୋଜର ବିନି ଅଛନ୍ତି ଆମର ବିସିସିଆଇର ପ୍ରେସିଡେଣ୍ଟ। କିଏ ଅଛନ୍ତି? ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରୋଜର ବିନି। ରୋଜର ବିନି। ପଚାରିବ ଆମର ବର୍ତ୍ତମାନ ବିସିସିଆଇ ସେକ୍ରେଟାରୀ କିଏ ଅଛନ୍ତି? ତ ବିସିସିଆଇ ସେକ୍ରେଟାରୀ ନୂଆ ହେଇଛନ୍ତି ଦେବଜିତ ସାଇକିଆ। ପଚାରିବ ବିସିସିଆଇର ବର୍ତ୍ତମାନ ଆମର ଯେଉଁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଅଛି, ତାର ହେଡ଼୍ କୋଚ୍ କିଏ ଅଛନ୍ତି? ହେଡ଼୍ କୋଚ୍ ହେଉଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଅଛନ୍ତି ହେଡ଼୍ କୋଚ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who won the gold medal in taekwondo at the first Khelo India Women's Taekwondo League? ସେ କହୁଛି ଯେ ପ୍ରଥମ ଖେଲୋ ଇଣ୍ଡିଆ ଓମେନ୍ସ ଟାଇକଣ୍ଡୋ ଲିଗ୍ରେ କେଉଁ ପର୍ସନ୍ ବା କେଉଁ ମହିଳା ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ନାଜିରା ବାନୁ। ନାଜିରା ବାନୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Shigeru Ishiba has been chosen as the next Prime Minister of which country? ତ ଶିଗେରୁ ଇସିବା କେଉଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜାପାନ। ଜାପାନର ନୂଆ ପିଏମ୍ ହେଉଛନ୍ତି ଶିଗେରୁ ଇସିବା। ବେଳେବେଳେ ଜାପାନର ପଚାରେ, କରେନ୍ସି ପଚାରିବ ତ ଜାପାନିଜ୍ ୟେନ୍। ଆଉ ଚାଇନାରେ ପଚାରିଲେ କ'ଣ ହେବ ନା ସେଇଟା ୟୁଆନ୍, ରେନମିନବି ୟୁଆନ୍। ଏଇଟା ହେଉଛି ଜାପାନିଜ୍ ୟେନ୍। କ୍ୟାପିଟାଲ ପଚାରିବ ଟୋକିଓ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been recently appointed as the new director of NCRB? National Crime Record of Bureau ର ନୂଆ ଡାଇରେକ୍ଟର ବନିଛନ୍ତି କିଏ? ଆଲୋକ ରଞ୍ଜନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଆଲୋକ ରଞ୍ଜନ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତ ଆଉ ଦେଖିବା, ଆମର ଏକ୍ଜାମ୍ ପଚାରେ, ରାମସାର ସାଇଟ୍ ଉପରେ ପଚାରିପାରେ ଓଡ଼ିଶାର। ତ ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି ପଚାରିବ। ତ ଟୋଟାଲ୍ ଓଡ଼ିଶାରେ ଛଅଟି ରାମସାର ସାଇଟ୍ ଅଛି। ସେ ଛଅଟା ମନେ ରଖିବେ, ଏକ୍ଜାମ୍ରେ ଆସିପାରେ। ତ ଆମର ପଚାରିପାରେ ଯେ ଅଂଶୁପା ଲେକ୍ ଏଇଟା କେଉଁ ଜିଲ୍ଲାରେ ଅଛି? ଏଇଟା ଗୋଟେ ରାମସାର ସାଇଟ୍ ହେଇଛି, କେଉଁ ଜିଲ୍ଲାରେ ଅଛି? ତ ଅଂଶୁପା ଲେକ୍ ଆମର ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟ ଆସୁଛି। ଇଏ ହେଉଛି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଇଏ ଆମର ବନିଛି, ଆମର ରାମସାର ସାଇଟ୍ ବନିଛି। ଭିତରକନିକା ମ୍ୟାଙ୍ଗ୍ରୋଭ୍, ଇଏ ବି ରାମସାର ସାଇଟ୍। ଚିଲିକା ଲେକ୍, ଇଏ ହେଉଛି Ramsar site, first Ramsar site India and ଓଡ଼ିଶାରେ। ଇଣ୍ଡିଆରେ ମଧ୍ୟ ପଚାରିବ, which is the first Ramsar site of India ପଚାରିବ, ତାହେଲେ ଚିଲିକା ଲେକ୍ ହେବ ଆଉ କେଓଲାଦେଓ ଘାନା ନ୍ୟାସନାଲ୍ ପାର୍କ, ଏ ଦୁଇଟା ଯାକ। ତାପରେ ଦେଖନ୍ତୁ, ଆମର ହୀରାକୁଦ ରିଜର୍ଭେୟାର ସମ୍ବଲପୁର ଜିଲ୍ଲାରେ ଅଛି। ସାତକୋଶିଆ ଗର୍ଜ, ଏଇଟା ଅନୁଗୁଳ, କଟକ, ନୟାଗଡ଼ ଆଣ୍ଡ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି। ତାପରେ ଟାମ୍ପରା ଲେକ୍, ଏଇଟା ଆମର ଓଡ଼ିଶାରେ, ଆମର ଗଞ୍ଜାମ ଜିଲ୍ଲାରେ ଅଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ଅଛି ତାମ୍ପରା ଲେକ୍। ତ ଏସବୁ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, who was elected as the Speaker of the Delhi Assembly on February 24th, 2025? ସେ କହୁଛି ଯେ ଫେବୃଆରୀ 24ରେ ଦିଲ୍ଲୀ ଆସେମ୍ବଲିର ନୂଆ ସ୍ପିକର ନିଯୁକ୍ତି ପାଇଛନ୍ତି, ତାଙ୍କ ନାଁ କ'ଣ? ତ ଦିଲ୍ଲୀର ନୂଆ ସ୍ପିକର ହେଉଛନ୍ତି ବିଜେନ୍ଦର ଗୁପ୍ତା, ବିଜେନ୍ଦର ଗୁପ୍ତା। ଆଉ ପଚାରିବ ଦିଲ୍ଲୀର ନୂଆ CM ପଚାରିବ, ତାହେଲେ ସିଏ ହେଉଛନ୍ତି ରେଖା ଗୁପ୍ତା। ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି ରେଖା ଗୁପ୍ତା। ଏକ୍ଜାମରେ ଆସିପାରେ, Who is the new CM of Delhi? ତ ରେଖା ଗୁପ୍ତା। କେଉଁ ଟିମ୍, କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ପଚାରିବ ଦିଲ୍ଲୀ ଆସେମ୍ବଲିର, ଦିଲ୍ଲୀର ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ସଂଖ୍ୟା କେତେ ପଚାରିବ, ତ ଟୋଟାଲ୍ 70ଟା ସିଟ୍ ଅଛି। ଏଥିରେ 26, 70ଟା ସିଟ୍ ଟୋଟାଲ୍ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କିଛି ରାମସାର ସାଇଟ୍ ଆମର ନୂଆରେ ମିଶିଛି 2025ର। 2025ରେ ଆମର ପାଞ୍ଚଟା ରାମସାର ସାଇଟ୍ ଏଡ଼୍ ହେଇଛି। ଏ ଦୁଇଟା, ଏ ପାଞ୍ଚଟା ଉପରେ ଆମର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହିଛି। ସେଥିପାଇଁ ମୁଁ ଏଗୁଡ଼ାକ ନେଇକି ଆସିଛି। ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ରାମସାର ସାଇଟ୍ ଉପରେ, ଆମେ 60ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ତ ଆପଣ ଜାଣିଥିବେ। ତ ପୁଣି ଥରେ ଆମେ ରିଭିଜନ୍ କରିନେବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 2025ରେ ପାଞ୍ଚଟା ରାମସାର ସାଇଟ୍ ଏଡ଼୍ ହେଇଛି। ପଚାରିବେ କେତେଟା? ତ ପାଞ୍ଚଟା ଏଡ଼୍ ହେଇଛି। ସେ ପାଞ୍ଚଟା କ'ଣ ନା ଉଧୁଆ ଲେକ୍ ଝାଡ଼ଖଣ୍ଡ, ଏଇଟା ଫାଷ୍ଟ ରାମସାର ସାଇଟ୍ ଝାଡ଼ଖଣ୍ଡର। ଉଧୁଆ ଲେକ୍ ଝାଡ଼ଖଣ୍ଡର, ଥେରତଙ୍ଗଲ ବାର୍ଡ଼ ସେଞ୍ଚୁରୀ ତାମିଲନାଡ଼ୁର, ସାକର କୋଟାଇ ବାର୍ଡ଼ ସେଞ୍ଚୁରୀ ତାମିଲନାଡ଼ୁର, ଆଉ ଖେଚେପାଲରି ୱେଟଲ୍ୟାଣ୍ଡ ସିକିମର। ଖେଚୋପାଲରି ୱେଟଲ୍ୟାଣ୍ଡ ହେଉଛି ସିକିମର ଆଉ ଉଧୁଆ ଲେକ୍ ହେଉଛି ଝାଡ଼ଖଣ୍ଡର। ତ ଏଇ ପାଞ୍ଚଟା ନୁହଁ, ଏକ, ଦୁଇ, ତିନି, ଚାରି, ଚାରିଟା ନୂଆରେ ଏଡ଼୍ ହେଇଛି, ଚାରିଟା ନୂଆରେ ଏଡ଼୍ ହେଇଛି ଆମର। ତ ଦେଖିନେବେ। ତ କ'ଣ ହେବ ନା ଆମର ପଚାରିଦେବ ଯେ ଝାଡ଼ଖଣ୍ଡର ନୂଆ ରାମସାର ସାଇଟ୍ ଆମର ରିସେଣ୍ଟଲି ଆସିଛି, ତା ନାଁ କ'ଣ? ତ ଉଧୁଆ ଲେକ୍। ପଚାରିବ ସିକିମର ରାମସାର ସାଇଟ୍ ନାଁ କ'ଣ? ତ ଖେଚୋପାଲରି ୱେଟଲ୍ୟାଣ୍ଡ। ସେଭଳି ଆପଣ ଦେଖିବେ ଏ ଦୁଇଟା ତାମିଲନାଡ଼ୁର, ସାକରକୋଟାଇ ଆଉ ଥେରତାଙ୍ଗଲ ବାର୍ଡ଼ ସେଞ୍ଚୁରୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, ଭାରତ ରତ୍ନ ଆମର 2019ରେ ଦିଆଯାଇଥିଲା। ତାପରେ 2024, 5 ବର୍ଷ ପରେ ଦିଆଯାଇଛି। ତ ଆ ଉପରେ କୋଶ୍ଚିନ୍ ନିହାତି ଭାବେ ଆସିବାର ଚାନ୍ସ ରହିଛି, ସେଥିପାଇଁ ମୁଁ ନେଇକି ଆସିଛି। 2024ରେ ଦିଆଯାଇଛି। ତ କେତେ ଜଣଙ୍କୁ ଦିଆଯାଇଛି ପଚାରିବ, ତ ପାଞ୍ଚ ଜଣଙ୍କୁ ଦିଆଯାଇଛି। ତ କିଏ କିଏ ପାଇଛନ୍ତି ପଚାରିବ, ତ କର୍ପୁରୀ ଠାକୁର, former Chief Minister of Bihar, Lal Krishna Advani, former Deputy Prime Minister, PV Narasimha Rao, former Prime Minister, Chaudhary Charan Singh, former Prime Minister and former CM of Uttar Pradesh, M S Swaminathan, father of Green Revolution. ମନେ ରଖି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସେ ଆପଣଙ୍କୁ ପଚାରିପାରେ ଯେ କିଏ ପସ୍ତୁମସଲି ଭାରତରତ୍ନ ଆୱାର୍ଡ଼ ପାଇଛନ୍ତି, ଯାହାକୁ ଭାରତର ସବୁଜ ବିପ୍ଳବର ଜନକ ବୋଲି ମଧ୍ୟ କୁହାଯାଏ। ଏମିତି ବି କୋଶ୍ଚିନ୍ ପଚାରିପାରେ। ସିଏ ହେଉଛନ୍ତି MS Swaminathan. ଏମିତି ପଚାରିପାରେ ଯେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ, ଯିଏକି ରିସେଣ୍ଟଲି 2024ରେ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ସେ ହେଉଛନ୍ତି କର୍ପୁରୀ ଠାକୁର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଲାଷ୍ଟରେ ଆମେ ଦେଖିନେବା ଆମର ନୋବେଲ ପ୍ରାଇଜ୍ ଉପରେ ଆମର ପଚାରିବ। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ନୋବେଲ ପ୍ରାଇଜ୍ରେ ପଚାରୁଛି। 2024ରେ ଆମର ନୋବେଲ ପ୍ରାଇଜ୍ ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ଫିର୍ ବି ଆପଣଙ୍କୁ ଡିସ୍କସନ୍ କରିଦେଉଛି, କାହିଁକିନା ଏକ୍ଜାମ୍ରେ ଇମ୍ପୋର୍ଟାନ୍ସ ରହିବ। ତ 2024ରେ ନୋବେଲ ପ୍ରାଇଜ୍ ଦିଆଯାଇଛି। ତ ଆମର କେତେଟା ଫିଲ୍ଡରେ ଦିଆଯାଉଛି ପଚାରୁଛି। ନୋବେଲ ପ୍ରାଇଜ୍ କେତେଟା ଫିଲ୍ଡରେ ଦିଆଯାଉଛି? ଆମର ଜିଏସ୍ରେ ପଚାରୁଛି, ଷ୍ଟ୍ରାଟେଜିକ୍ରେ କେତେଟା ଫିଲ୍ଡରେ ନା ଛଅଟା ଫିଲ୍ଡରେ ଦିଆଯାଉଛି। ପଚାରିବ ଆପଣଙ୍କୁ ଯେ ନୋବେଲ ପ୍ରାଇଜ୍ ଆପଣଙ୍କର ପୂର୍ବ ବର୍ଷ ମଧ୍ୟ ଆସିଥିଲା। ସେ ପଚାରିବ ଯେ first Asian man who is the winner of Nobel Prize? ତ ପ୍ରଥମ ଏସିଆର ପ୍ରଥମ ବ୍ୟକ୍ତି କିଏ, ଯିଏକି ନୋବେଲ ପୁରସ୍କାର ପାଇଛନ୍ତି ପଚାରିବ। ତ ଏସିଆର ଏବଂ ଇଣ୍ଡିଆର ପ୍ରଥମ ବ୍ୟକ୍ତି ହେଉଛନ୍ତି ନୋବେଲ ପୁରସ୍କାର ବିଜେତା, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। କେଉଁ କ୍ୟାଟେଗୋରୀରେ ନା ଲିଟରେଚରରେ ପାଇଛନ୍ତି। କେଉଁ ପଏମ୍ ପାଇଁ, କେଉଁ ପୁସ୍ତକ ପାଇଁ ନା ଗୀତାଞ୍ଜଳି ପାଇଁ ପାଇଛନ୍ତି। ଗୀତାଞ୍ଜଳି 1913 ମସିହାରେ ପାଇଛନ୍ତି। ତାପରେ ପଚାରିବ ଯେ ଆମର ଫିଜିକ୍ସରେ କିଏ ପାଇଛନ୍ତି? 1930ରେ ପାଇଛନ୍ତି, CV Raman ପାଇଛନ୍ତି। ତାପରେ ମେଡ଼ିସିନ ପାଇଁ ପାଇଛନ୍ତି 1968ରେ ହରଗୋବିନ୍ଦ ଖୁରାନା। ପଚାରିବ ମେଡ଼ିସିନରେ କିଏ ଆମର ଇଣ୍ଡିଆରୁ ନୋବେଲ ପୁରସ୍କାର ପାଇଛନ୍ତି? ସେ ହେଉଛନ୍ତି ହରଗୋବିନ୍ଦ ଖୁରାନା। ପଚାରିବ ପିସ୍ ପାଇଁ କିଏ ପାଇଛନ୍ତି ଇଣ୍ଡିଆରେ ଆମର ନୋବେଲ ପ୍ରାଇଜ୍? ସେ ହେଉଛି ମଦର ଟେରେସା। ଆଉ ପଚାରିବ ଫିଜିକ୍ସରେ 1983ରେ କିଏ ପାଇଛନ୍ତି? ସେ ହେଉଛି ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ଇକୋନୋମିକ୍ସ ପାଇଁ କିଏ ପାଇଛନ୍ତି? ଅମର୍ତ୍ୟ ସେନ। ତାପରେ କେମିଷ୍ଟ୍ରି ପାଇଁ ପାଇଛନ୍ତି କିଏ? କେମିଷ୍ଟ୍ରିରେ ପାଇଛନ୍ତି ଭେଙ୍କଟ ରମନ ରାମକୃଷ୍ଣନ। ଆଉ ପିସ୍ ପାଇଁ ପାଇଛନ୍ତି 2014ରେ ପୁଣି କୈଳାସ ସତ୍ୟାର୍ଥୀ। ଆଉ ଇକୋନୋମିକ୍ସରେ ପାଇଛନ୍ତି 2019ରେ ଅଭିଜିତ ବାନାର୍ଜୀ।
ତ ଏସବୁ ଜିନିଷ ମନେ ରଖିବେ, ଏକ୍ଜାମ୍ରେ ଆପଣଙ୍କର ଏଇଟା ଷ୍ଟେଟିକ୍ ଜିକେ ହିସାବରେ ଆପଣ ଆସିଯିବ, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ଆଉ 2024ରେ ଆମର ପାଇଛନ୍ତି, ଲିଟରେଚର୍ ଉପରେ ବେଶୀ ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରୁଛି, ଲିଟରେଚର୍ରେ କିଏ ପାଇଛି 2024ର ନୋବେଲ ପ୍ରାଇଜ୍? ସିଏ ହେଉଛନ୍ତି ସାଉଥ କୋରିଆର ଜଣେ ଲେଡ଼ିସ୍, ତାଙ୍କ ନାଁ ହେଉଛି ହାନ୍ କାଙ୍ଗ, ହାନ୍ କାଙ୍ଗ। ଆଉ ପଚାରିବ ପିସ୍ରେ କିଏ ପାଇଛନ୍ତି ପିସ୍ ପାଇଁ ନୋବେଲ ପୁରସ୍କାର 2024ରେ? ସିଏ ହେଉଛି ନିହୋନ ହିଦ୍ୟାଙ୍କୋ, ଜାପାନର ନିହୋନ ହିଦ୍ୟାଙ୍କୋ। ଏ ଦୁଇଟା ମ୍ୟାକ୍ସିମମ୍ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ମନେ ରଖିବେ। ଆଉ ବାକି ସବୁ ଆମେ ତ ଡିସ୍କସନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନଙ୍କୁ ମୁଁ ଓଡ଼ିଶା ବଜେଟ୍ ଉପରେ କହିନି, ଓଡ଼ିଶା ବଜେଟ୍ ମଧ୍ୟ ଦେଖିନେବେ। ଓଡ଼ିଶା ବଜେଟ୍ ଉପରେ ଦେଖିବେ, ଇଣ୍ଡିଆନ୍ ବଜେଟ୍ ଉପରେ ଟିକେ ଦେଖି ନଜର ପକାଇବେ। ତା ସହିତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦେଖିନେବେ ଆଉ ଆପଣଙ୍କର ପଦ୍ମ ଆୱାର୍ଡ଼ଟା ଦେଖିନେବେ। ଏସବୁ ମୁଁ ସ୍ପେଶିଆଲ ଅଲରେଡ଼ି ସାହିତ୍ୟ ଏକାଡେମୀ ଆୱାର୍ଡ଼, ପଦ୍ମ ଆୱାର୍ଡ଼ ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ ମଧ୍ୟ ବନେଇକି ଆପଣ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହାନ୍ତି, ଥରେ ଆଉ ଥରେ ଆପଣ ଦେଖିନିଅନ୍ତୁ, ଏକ୍ଜାମ୍ରେ ଆପଣମାନଙ୍କର ଆସିବାର ଚାନ୍ସେସ୍ ରହିଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।